ଆଉ ଆପଣମାନଙ୍କୁ ମୁଇଁ ଗୁଟେ ମସ୍ତ ଗୁଡ୍ ନ୍ୟୁଜ୍‌ଟେ ବତାବାର୍ ଲାଗି ଚାହୁଁଛି।
घासीपुर वाला का तो सोच नहीं सकता है। वो कैसा है?
अच्छा। ଏବେକା ଏଇଟା ଚହତିସି ହେଲା, ତାପରେ ପ୍ୟାକିଂ କର୍ମା।
स्टेशन।
हाँ।
वही लगे।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। As all of you know guys, I am Ipsita and welcome back to my channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛେଁ। ଆଉ ଆପଣମାନଙ୍କୁ ମୁଇଁ ଗୁଟେ ମସ୍ତ ଗୁଡ୍ ନ୍ୟୁଜ୍‌ଟେ ବତାବାର୍ ଲାଗି ଚାହୁଁଛେଁ।
मस्त जोक मारा रे, ये हंस रे हलकट हंस।
ଗୁଡ୍ ନ୍ୟୁଜ୍? ନା, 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 ସେନ୍ତା ଗୁଡ୍ ନ୍ୟୁଜ୍ ନି ସେ। ବହୁତ ହି, ମୋର୍ ଲାଗି ତ ବହୁତ ଖୁସିର ଖବର ଏ। ତ ଆପଣମାନଙ୍କୁ ବି ମୁଇଁ ବତଉଛେଁ। ଆଉ ତ ଚାଲ, ଆଉ ମତେ ଗୁଟେ ଜାଗାକେ ଯିବାର ଅଛି, ସେଥିର ଲାଗି ମୁଇଁ ପ୍ୟାକିଂ କରୁଛେଁ। ତ ଚାଲ, ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଣା କାଣା ଭରୁଛେଁ। ମତେ ଯିବାର ଅଛି ପରଦିନ ଘର୍, ଆଉ ପ୍ୟାକିଂ ବି ନି କରବାର୍ ତେ। ଆଉ ଏଇଟା ସବୁ କପଡ଼ା ତ ଯାହା ଥିଲା ଉପରେ ମୁଇଁ ଶୁଖେଇଥିଲି, ତ ମୁଇଁ ଏଇଟା ଏଇସେନ୍ ଆନି ପକେଇଛେଁ। ଆଉ ଖରା ବହୁତ କରୁଛେ, ତ ଶୁଖିଗଲା ଆରାମସେ ପୁରା। ତ ଆକ୍ଚୁଆଲି ଏଇଟା ମୁଇଁ କାଲିଠାନୁ ଶୁଖେଇଥିଲି, ବଟ୍ ନି ଶୁଖେଇଥି, ରାତି ମତେ ଚେଁ କଲା, ତ ମୁଇଁ ଭାବିଲି କି ଶୁଖଲା ନା କି ନି ଶୁଖଲା, ମୁଇଁ ଜାନି ନି ପାରିଲି। ସେଥିର ଲାଗି ମୁଇଁ ନି ଆନିଥାଇ, ଆଉ ଏବେକା ସକାଲୁ ଆନିକରି ଆସଲି। ଆଉ ଏତେ ସାରା ଦେଖ ପୁରା ନି କହନ। ଏବେକା ଏଇଟା ଚହତିସି ହେଲା, ତାପରେ ପ୍ୟାକିଂ କର୍ମା। ଆପଣମାନେ ଦେଖିଥିଲେ ମୁଇଁ ଯାହା କାଚି କରି ଆନିଥିନି, ଇନ ପୁରା ଚହତିକି ରଖିଥିନି। ତ ଏଇଟା ମାନଙ୍କୁ ଚାଲ ପହେଲା ଅଧାକେ ମୁଇଁ ଭରମି କବର୍ଡ଼ରେ, ଆଉ ଅଧାକେ ମୁଇଁ ପ୍ୟାକିଂ କରମି। ତ ଚାଲ ଦେଖଉଛେଁ। ତ ମୁଇଁ କେନ୍ କେନ୍ଟା ନେମି ଆପଣଙ୍କୁ ବତଉଛେଁ। ଆଉ ଇଟା ତ ଭାବୁଛେଁ ନାଇଟ୍ ସୁଟ୍‌ଟା ଛାଡ଼ିଯିମି ବୋଲଛେଁ। ଆଉ ଏ ଭାଇ ପଡ଼ିଗଲା। ଇଟା ବି ନି ନିଏ, କାଁ କରମି ନେଲେ। ହଁ, ଇଟା ନେଇକରି ଯିମି। ଆଉ ବିକଜ୍ ଇଟା ମୁଇଁ ନି ପିନ୍ଧବାର୍ ନ, ତ ମା କହେଲା କି ଆନି ପକାବୁ, କାହା କାହାକେ ଦେଇଦେମା ବଏଲା, ତ ଇଟା ନେଇକରି ଯିମି। ଆଉ ଇ ପ୍ୟାଣ୍ଟ ତ ରଖିଦେମି, ଇ ପ୍ୟାଣ୍ଟ ନେଇକରି ଯିମି। ଆଉ ଇ ପ୍ୟାଣ୍ଟ ନି ନିଏ, ଇ ପ୍ୟାଣ୍ଟ ରଖିଦେମି ଇନ ଏକା। ଆଉ ଇ ସାର୍ଟ ବି ଇନ ଏକା ଥିବା। ଆରୁ ଇ ଜିନ୍ସ ବି ନି ନିଏ, ବଟ୍ ଇଟା ନେଇକରି ଯିମି, ମୋର୍ ନୂଆ ଡ୍ରେସ୍ ଏଇଟା। ତ ମୋର୍ ନୂଆ ସାର୍ଟ, ହଁ, ଇ ଦୁଇଟା ଧରିକରି ଯିମି। ଆଉ ଇଟା ନେଇକରି ଯିମି, ତ ଇଟା ମାନେ ନେଇକରି ଯିମି, ଇଟା ନେଇକରି ଯେ। ଆଉ ଇଟା ବି ମା କହିଛି ଦେଇଦେମା ବୋଲିକରି, ତ ଏଇଟା ନେଇକରି ଯିମି। ଆଉ ଇଟା ବି ନେଇକରି ଯିମି। ଆଉ ଇଟା ମାନେ ତ ଥୁଇଦେମି ଇନ ବେଡସିଟ୍ ମାନେ ଦେଇଥିନି। ଆଉ କାଣା କହେମି ଗାଇସ୍, ଇଟା କାଚବାର୍ ଲାଗି ଖାଲି ନେଲା 250 ଟଙ୍କା ନେଲା ବ୍ଲାଙ୍କେଟ୍ କାଚବାର୍ ଲାଗି। ଆଉ ଇ ବେଗ୍‌ରେ ତ ଆପଣମାନେ ଦେଖିଥିବେ, ନାଇଁ ଦେଖବାର୍ ତ ସାୟଦ୍, ମୁଇଁ ଯାଇଥିଲି ସପିଂରେ, ତ ଆନିଛେ ବହୁତ ସାରା ସାମାନ। ଆଉ ଫିର୍ ଚାଲ ଇ ବେଗ୍ କାଟ୍ସି, ବେଗ୍ ନେଇକରି ଯିମି। आ जाओ। ଆପଣଙ୍କୁ ମୁଇଁ ବତଉଛେଁ ମୋର୍ ଖୁସି ଖବରଟା କାଣା ଆକ୍ଚୁଆଲିରେ।
अभी मजा आएगा ना भिड़ू।
ତ ମୁଇଁ ପୁରା 10 ମାସ୍ ପରେ ମୁଇଁ ଯାଉଛେ ଘର୍। ତ ଆପଣମାନଙ୍କୁ ଚାଲ ପ୍ୟାକିଂ କରି କରି ଦେଖଉଛେ ମୁଇଁ ଆଜି କାଣା କାଣା ନଉଛେଁ ଯେ। ଆଉ ମତେ ଏତ୍କି ଦିନ ପରେ ଘର୍ ଯିବାର୍ ଲାଗି କିନା ମୁଁ ଏତେ ଖୁସ୍ ଲାଗୁଛେ, ଏତେ ଖୁସ୍ ଲାଗୁଛେ, କାଣା କହେମି, ଖୁସିରେ ପୁରା ମତେ କନ୍ଦା କନ୍ଦା ଲାଗିଯାଉଛେ। ଆଉ ପୁରା ତ ଚାଲ ପ୍ୟାକିଂ କର୍ମା, ଦେନ୍ କଥା ହେମା, ଓକେ। ତ ଚାଲ ଦେଖୁଛେଁ କାଣା ନେଉଛେଁ ଯେ ମୁଇଁ। ପହେଲା ତ ମୁଇଁ ଭାବୁଛେଁ କି ପହେଲା ତ ଇଟା ନେମି, ଇଟା ନେମି ବୋଲିକରି ଭାବୁଛେଁ, କାଏଁ ହେଲା କି ସମ୍ବଲପୁରୀ ଡ୍ରେସ୍ ମାନେ ମତେ ବେଶୀ ହିଁ ଭଲ୍ ଲାଗ୍ସି, ସେଥିର ଲାଗି। ଆଉ ଇଟା ବି ନେମି, ଇଟା ବି ମତେ ଭଲ୍ ଲାଗ୍ସି। ଇଟା ଉଲ୍ଟା ଭରିଛେଁ, କାଏଁ ଲାଗି ଖରାପ୍ ନାଇଁ ହୁଏ ବୋଲିକରି ବାହାର ସାଇଡ଼୍। ତାପରେ ଆଉ କାଣା ନେମି? ହଁ, ଇଟା ନେମି। ଇଟା ମତେ ବହୁତ ଭଲ୍ ଲାଗ୍ସି, ଦେଖ ଇ ସାର୍ଟ, ତ ଇଟା ନେମି।
बना रहे हैं मंचाओ सूप, तो चलो आप लोग को दिखाते हैं। लीजिए madam.
Thank you.
Welcome.
अच्छा, बात करने के लिए वीडियो। तो क्या बोलता है उसका, तो बिल्कुल अभी के लिए, अभी का जो सिचुएशन एकदम खराब है, अभी का सीजन ही बेकार है।
हमको बिल्कुल नहीं, पहले वाला सीजन अच्छा लगता है, इस बार कोई भी अच्छा नहीं लग रहा।
कोई भी नहीं, एक रत्ती भर का नहीं। हमको स्टार्टिंग में, मतलब पूछोगी तो मुझे अशनूर थोड़ा ठीक लगी थी।
हाँ, वो भी थोड़ा घमंडी है।
हाँ। घमंडी है। और क्या बोलते हैं वो, कुनिका मैम जो है, वो तो हाँ, स्टार्टिंग में जब हुआ था ना, हमको लगा उसका थोड़ा चिढ़ने होता है ना, थोड़ा एज होता है तो इंसान को चिढ़ने वाला एक उम्र होता है, हमको लगा वैसा उसका उम्र है।
सबसे गंदी लगती है हमको,
उसका अलग ही सीन है, वो हर चीज़ में उसको बस किचन ड्यूटी चाहिए होता है और उसी में जाके सबको फंसा हो जाना। वासीपुर वाला का तो हम सोच नहीं सकते हैं। वो कैसा है?
अच्छा।
ये हम रखे हैं स्टार्टिंग में, उसका वाला है अंदर में, लेकिन स्टार्टिंग के लिए।
ତ ଏବେକା ଆମେ ବାହାରି ଯାଇଥିନୁ କିଛି କିଛି ଘିନବାର୍ ଲାଗି, ଯେନ୍ଟା ମୁଇଁ ଟ୍ରେନ୍ରେ ବସିକରି ଖାଏମି। ଆଉ ବହୁତ ସାରା ଜିନିଷ୍ ମୁଙ୍ଗ ଆଉ ଏଇଟା ମାନେ ଘିନଲୁ। ଆଉ ମୋର୍ ସାଙ୍ଗ ଏଇଟା ମତେ ଘିନି କରି ଦେଲା Dairy Milk Silk. Thank you for this, Sushri. Guys, ଇଟା ସବୁକେ ମୁଇଁ ଯାହା ଯାହା ଆନିଥିନି ନା, ଏଟାକେ ସବୁକେ ପହଲା ଚହତି ଦଉଛେଁ। ଆରୁ ନା ଗାଇସ୍, କାଣା ବୋଲୁଥିଲି ନା, ଆଜି ଭିଡ଼ିଓ ଯେନ୍ ଭଏସ୍ ଓଭର୍ ଦଉଛେଁ ନା, ମତେ ବହୁତ ଜୋରସେ ଥଣ୍ଡା ହେଇଛେ। ଆଉ ମୁଇଁ ଯେନ୍ନୁ ଘରକେ ଆଇଛେଁ ନା, ପୁରା ହେତ୍କି ଦିନୁ ମତେ ଯେତେ ଥଣ୍ଡା ହେଇଛେ ନି କହନା, ମୁଇଁ ତ ଭିଡ଼ିଓ ବି ପୁରା ଏଡ଼ିଟ୍ କରି ହିଁ ନି ପାରତି। That's Y ଏତ୍କି ଲେଟ୍ ହେଇଗଲା, ନାହେଲେ ଏତ୍କି ଲେଟ୍ ବି ନି ହେଇତା, ପୋଷ୍ଟ କରିଥିତି ନା ବହୁତ ଦିନୁ। ଆଉ ଇଛେନକା ଥଣ୍ଡା ଟିକେ ଠିକ୍ ହେଇଛେ ବେଲେ ଭାବୁଛେଁ ଭଏସ୍ ଓଭର୍ କରିମି ବୋଲିକରି, ଫିର୍ ବି ଥଣ୍ଡା ଲାଗି ନା ସେ ଯେନ୍ ତଣ୍ଟି ଲଟକି ନି ଯାଏସି, କହି ନି ହୁଏ, ହେନ୍ତା ହେଇଯାଉଛି। ସୋ ଟିକେ ମ୍ୟାନେଜ୍ କରି କରି ଦେଖିବେ। I Hope ଆପଣମାନେ ସପୋର୍ଟ କରବେ, ମ୍ୟାନେଜ୍ କରବେ ଆଉ ସବସ୍କ୍ରାଇବ୍ ଟିକେ କରବେ। ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ଲାଇକ୍ ସେୟାର କରୁନ୍ ଆଣ୍ଡ ଚାଲ ଦେଖମା ଲାଷ୍ଟ ତକ୍, ଓକେ। ଏବେକା ମୁଇଁ ବାହାରି ସାରିଲିନ ଆଉ ମୋର୍ ସବୁ ସାମାନ ବି ପ୍ୟାକ୍ ହେଇ ସାରିଲାନ। ଏଇଟା ଗୁଟେ ନେମି, ଏଇଟା ଗୁଟେ ନେମି, ଏଇଟା ଗୁଟେ ନେମି, ତିନିଟା ନେବାର ଅଛି। ସୋ ଚାଲ ବାହାରୁ। ଗାଇସ୍, ଏବେକା ଦେଖୁନ୍, ଏଇଟା ସବୁ ପ୍ୟାକ୍ ଅଛି, ତ ଚାଲ ଯିମା। सो गाइस, हम निकल रहे हैं अभी, ये भी आगे हमको छोड़ने जा रही है। चलो। ଫାଇନାଲି ଗାଇସ୍, ଆମର୍ କ୍ୟାବ୍ ଆସି ଯାଇଥିଲା ନ, ଆରୁ ଇ କ୍ୟାବ୍କେ ଆମେ ବୁକ୍ କଲା ପରେ ନା ଇ 1 କିଲୋମିଟର ଦୂରେ ଥିଲା। ଆମେ ପୁରା ଠିକ୍ ଲୋକେସନ୍ ଦେଇଥିନୁ, ବଟ୍ ସେ ଆସିକରି ଅଲଗା ଜାଗା ନ ଏକା ଅଟକିଥିଲା। ପାଖେ ଥିଲା, ବଟ୍ ଟିକେ କିନ୍ଦ୍ରି କରି ଆଉ ଗୋଟେ ଗଲି ଯେନ୍ ଥିଲା, ହେନ୍ତା ଜାଗା ନ ଥିଲା। ତ ଫାଇନାଲି ଆସଲା ଆଉ ଆମେ ବସଲୁ ଆଉ ଚାଲନୁ ଏଇଟା। ଆଉ ସକାଲୁ ବି ନା ହେତ୍କି ଟ୍ରାଫିକ୍ ନାଇଁ ଥାଏ, ବଟ୍ ଟ୍ରାଫିକ୍ ଫିର୍ ଭି ସକାଲୁ ଥିଲା। ଆମର୍ ଟ୍ରେନ୍ ଥିଲା 8:50କେ, ତ ଜଲ୍ଦି ଯିବାର ଥିଲା, ତ ଜଲ୍ଦି ଜଲ୍ଦି ବାହାରି କରି ଆମେ 7:30 ତକ୍ ପୁରା ଆମେ ଷ୍ଟେସନ୍କେ ପହଞ୍ଚି ଯାଇଥିଲୁ ନ। ଆଉ ଫାଇନାଲି ଦେଖୁନ୍, ଏବେକା ଟ୍ରାଫିକ୍ କହୁଥିଲି ନା, କଥା କହୁଥିଲି ନା, ଟ୍ରାଫିକ୍ ହେଲେ ଦେଖୁନ୍, ଯେନ୍ ଟ୍ରାଫିକ୍ ଲାଇଟ୍ ଲାଗି ଫିର୍ ଅଟକିବାର୍ ଲାଗି ପଡ଼ଲା ଇନ। ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ହେଲା କି ଚାଲନୁ। ଆଉ ଏଇଟା ଆମେ ପାଖ ପାଖ ଆସି ଯାଇଥିଲୁ ନା ରେଲୱେ ଷ୍ଟେସନର, ଯେନ୍ଟା ଅଛି SMVT railway station. ଆଉ ଇ ରେଲୱେ ଷ୍ଟେସନ୍ ସବକନୁ ବେଷ୍ଟ, ମତେ ତ ଭଲ୍ ଲାଗ୍ସି। ଆଉ ଫାଇନାଲି ଆମେ ଏଇଟା ପହଞ୍ଚି ଗନୁ ଇନ। ଆଉ ନା ଚାଲ ଆପଣମାନଙ୍କୁ ଦେଖଉଛେ, ଇନ ବି କାମ ମାନେ ଚାଲିଛେ। हाँ, तो गाइस, पहुंच गए हम अभी स्टेशन। क्या? हाँ, दिखा दिया। अभी इधर काम चल रहा है शायद। देखो, इधर काम चल रहा है।
स्टेशन।
हाँ।
वही लगेज लेके जा रहा था।
ଆଉ ଭିଡ଼ ଦେଖୁନ୍ ଗାଇସ୍, ବହୁତ ହି ଭିଡ଼ ଥିଲେ, ବହୁତ ହି ଜ୍ୟାଦା। ଆଉ ଇଟା ମୋର୍ ଫୋନ୍, ଯେନ୍ ପୁରୁଣା ଫୋନ୍ରେ ମୁଇଁ ଉଠେଇଥିଲି, ତ ଟିକେ ଷ୍ଟେବିଲାଇଜର ନାଇଁ ନ ଇନ, ବଟ୍ ଆପଣମାନେ ଟିକେ ଇଟା କରବେ। ଦେନ୍ ବହୁତ ଟାଇମ୍ ଥିଲା ଆମର୍ ଲାଗି, ଜଲ୍ଦି ପହଞ୍ଚି ଯାଇଥିନୁ, ତ ଆମେ ଭାବଲୁ କି ଚାଲ ଟିକେ ବାହାରକେ ଯାଇକରି କିଛି ଖାଇଦେମା ବୋଲିକରି। ଆଉ ମୋର୍ ସେ ସାଙ୍ଗ ତ ସବୁ ସେ ପୁରା ଅଧିକାଂଶ ମୋର୍ ସାମାନ ସେ ହିଁ ନେଇଥିଲା। ଆଉ ମୁଇଁ ଯେନ୍ଟା ବୋହିଥିଲି ନା, ସେଟା ସବକର୍ନୁ ହେଭି ଥିଲା। ଆଉ ଏବେକା ମୁଇଁ କଦଲୀ ଟିକେ ଘିନଲି, ଆଉ ସେ ତାର୍ ଫାଷ୍ଟିଂ ବଏଲା ଆଜିକା ବେଲେ ମୁଇଁ ଭାବିନି କି ତାହାକେ ଅଧା ଦେଇଦେମି, ଆଉ ମୁଇଁ ଚାରିଟା ନେମି, ବାକି ଚାରିଟା ତାହାକେ ଦେମି। ବଟ୍ ସେ ବହୁତ ବହୁତ ମନା କଲା, ଫିର୍ ବି ମୁଇଁ ଜବରଦସ୍ତି ତାହାକେ ଦେଲି। ଆଉ ଫାଇନାଲି ଇଟା ମୁଇଁ ଆସଲି ଖାଇବାର୍ ଲାଗି ଟିକେ, ଖାନା ଖୁନି ଖାଇନି, ଆଉ ମୋର୍ ଖାନା ଏସେନକା ଲଞ୍ଚ ପ୍ୟାକ୍ କରିଦେନି ଇନ। ଲଞ୍ଚ ପ୍ୟାକ୍ କରି କରି ଚାଲଲି ମୁଇଁ ରେଲୱେ ଷ୍ଟେସନ୍ ଆଡ଼େ। ଖାନା ପିନା ସରିଯାଇଥିଲା ନା, ତ ଭାବଲୁ ଚାଲ ଭିତରକେ ଯାଏସୁ, କ୍ୟା କରମୁ ଇନ ବୋଲିକରି। ଆଉ ଭିତରକେ ଢୁକୁଛୁନ୍, ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ବହୁତ ହି ଭିଡ଼ ଥିଲେ, ବହୁତ ଜ୍ୟାଦା ଭିଡ଼। ଆଉ ଦଶହରା ହେଲେ ଆପଣମାନେ ଜାନିଛନ୍, ସମସ୍ତେ ନିଜର ଘର ଘର ମାନଙ୍କୁ ଯାଉଥିଲେ। ତ ଫାଇନାଲି ଇଟା ଭିତରକେ ଗନୁ, ଆଉ ଦେଖୁନ୍ ଭିଡ଼ କେତେ।
ದಯವಿಟ್ಟು ಗಮನಿಸಿ, ಗಾಡಿ ಸಂಖ್ಯೆ
ପୁରା ଚିନ୍ତାରେ ଥିଲି ତିନିଟା ବ୍ୟାଗ୍ କେନ୍ତା ନେମି ବୋଲିକରି, ବଟ୍ ସୃଷ୍ଟି କହେଲା କି ଚାଲ୍ ମୁଇଁ ତୋତେ ଛାଡ଼ି ନେମି ବୋଲିକରି। ତ ମୁଇଁ କହିନି ହଁ ଠିକ୍ ଅଛି ବୋଲିକରି। ମୁଇଁ ନି ଜାନିଥାଇ ତାର୍ ଫାଷ୍ଟିଂ କରବା ହିଁ ପୁରା କନଫର୍ମ ହେ ବୋଲିକରି। ବଟ୍ ଇନକେ ଆସଲା କି କହେଲା ମତେ ଫାଷ୍ଟିଂ ଅଛି ମୋର୍ ବୋଲିକରି, ତ ମତେ ପୁରା ବହୁତ ଖରାପ ଲାଗଲା କି କାହିଁ ତାକେ ନି ଏନ୍ତା ଲାଗଲା, ବେଚାରା ଫାଷ୍ଟିଂ କରି କରି ବୋଲେ। ପରେ ନା ବହୁତ ଲେଟ୍ ହେଇଥିଲା, ତ ମୁଇଁ ତାକେ କହିନି ତୁଇ ଯା ନା ବୋଲିକରି। ଆଉ ଇନ ନା ବନ୍ଦେ ଭାରତ ଠିଆ ଥିଲା, ବନ୍ଦେ ଭାରତ ସତ୍ କହୁଛେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛେ ରିଏଲ୍ରେ। ଆଉ ତାରପରେ ନା ଗାଇସ୍, ମୁଇଁ ତ ଆଇସିନ 7:30 ବଜେ, ଆପଣମାନଙ୍କୁ କହିଥିନି ଏନ୍ତା। ଆଉ ଖାନା ପିନା କରିକରି ଆସିକରି ଜୁଗିଥିନୁ, ଟ୍ରେନ୍ ଖୁଲ୍ଲା, ତାର ମତଲବ ସାଫ ସୁତରା ଯେନ୍ କରସନ୍, ଖୁଲି କରି କୁରା କରି ସାରଲା କି ଖୁଲ୍ଲା ମା 10:30 ବଜେ, 9:30 ଆଡ଼େ, 9:50 ଆଡ଼େ। ଆରୁ 10:30କେ ଟ୍ରେନ୍ ଛାଡ଼ଲା। 8:30, 8:50ର ଟ୍ରେନ୍ ଦେଖୁନ୍ 11 ବଜେ ଛାଡ଼ୁଛେ। କାଣା କହେମି ଆପଣମାନଙ୍କୁ ହେଲେ କହୁନ୍ ଆପଣମାନେ। ତାରପରେ ନା ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଏବେକା ମୁଇଁ ଚାଲନି ଘର୍। ଆଉ ଗାଇସ୍, ଭେଟମା ନେକ୍ସଟ ଭ୍ଲଗ୍ରେ, ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ଆଉ ପହଞ୍ଚିବାଟା ସେ ନେକ୍ସଟ ଭ୍ଲଗ୍। ବାଏ ବାଏ।